ନମସ୍କାର, ଓଡି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାରେ ଆଗକୁ ଆସିବା ପାଇଁ ଯାଉଛି ୫ମ କିସ୍ତି ଟଙ୍କା। ପୂର୍ବରୁ ଯେଉଁ ମହିଳାମାନେ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ ଆସିବ ୫ମ କିସ୍ତି ଟଙ୍କା ଏବଂ ଯେଉଁମାନେ ନୂତନ ଆବେଦନ କରୁଛନ୍ତି, ସେମାନଙ୍କୁ ମଧ୍ୟ ୫ମ କିସ୍ତି ଟଙ୍କା। ଏକା ସହ ପୁରୁଣା ଆବେଦନକାରୀ, ନୂଆ ଆବେଦନକାରୀ ସୁଭଦ୍ରା ଯୋଜନାର ଆଗାମୀ କିସ୍ତି 5000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ସୁଭଦ୍ରା ଯୋଜନାରେ ଆଉ ମାତ୍ର କେବଳ 2 ଦିନର ସମୟ ରହିଲା। ଯେଉଁମାନେ ବି ନୂତନ ଆବେଦନକାରୀ ଅଟନ୍ତି, 30 ଏପ୍ରିଲ 2026 ସୁଦ୍ଧା ଯେଉଁମାନଙ୍କର ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ରହୁଛି, ସେମାନେ 2026-27 ଆର୍ଥିକ ବର୍ଷ ପାଇଁ ସୁଭଦ୍ରା ଯୋଜନାରେ ନୂତନ ରୂପେ ଆବେଦନ କରିପାରିବେ। ସୁଭଦ୍ରା ମହିଳାମାନଙ୍କୁ ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ପ୍ରଦାନ କରାଯାଉଛି। ସରକାରଙ୍କ ତରଫରୁ ସୁଭଦ୍ରା ସହାୟତା ରାଶି 5000 5000 କରି ଦୁଇଟି କିସ୍ତିରେ 10,000 ଟଙ୍କାର ସହାୟତା ମହିଳାମାନେ ପାଇପାରୁଛନ୍ତି। ଯେମିତିକି ପୂର୍ବରୁ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ ଏବେ ପର୍ଯ୍ୟନ୍ତ ଚାରୋଟି କିସ୍ତିର ଟଙ୍କା ମିଳିସାରିଲାଣି। ଏବେ ପର୍ଯ୍ୟନ୍ତ 20,000 ଟଙ୍କାର ଲାଭ ଉଠାଇ ସାରିଲେଣି ମହିଳାମାନେ। ଆଗକୁ ୫ମ କିସ୍ତି ଟଙ୍କା ଆସିବା ପାଇଁ ଯାଉଛି। ଏକା ସହ ମହିଳାମାନେ 25,000 ଟଙ୍କା ପର୍ଯ୍ୟନ୍ତର ଲାଭ ପାଉଛନ୍ତି। କିନ୍ତୁ ଯେଉଁମାନେ ନୂଆ ଆବେଦନ କରି ରହିଛନ୍ତି, ସେମାନଙ୍କୁ ବାର୍ଷିକ 10,000 ହିସାବରେ ଆଗକୁ ଆସୁଥିବା ୫ମ କିସ୍ତିରେ ନୂତନ ଆବେଦନକାରୀମାନଙ୍କୁ ମଧ୍ୟ 5000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଏନେଇ ଅଧିକ ସୂଚନା ପ୍ରଦାନ କରିଛନ୍ତି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜାଣି ରଖନ୍ତୁ, କେଉଁ ସବୁ ତ୍ରୁଟି ରହିଥିଲେ ସୁଭଦ୍ରା ଯୋଜନାର ଆପଣମାନଙ୍କ ନାମ କଟିଯିବ ଏବଂ କେଉଁ ମହିଳାମାନଙ୍କୁ ଆସିବ ସୁଭଦ୍ରା ଯୋଜନାର ଆଗାମୀ କିସ୍ତି ଟଙ୍କା। ଏବେ ମଧ୍ୟ ଚତୁର୍ଥ କିସ୍ତିରେ 1 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ନାମକୁ ସୁଭଦ୍ରା ଯୋଜନାରୁ କାଟି ଦିଆଯାଇଛି। କେଉଁ ସବୁ କାରଣ ଯୋଗୁଁ, ସେସବୁ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସୁଭଦ୍ରା ଯୋଜନା ବିଷୟରେ ଅଧିକ ବିବରଣୀ ପାଇପାରିବେ। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ। ସୁଭଦ୍ରା ଯୋଜନା ବିଷୟରେ ଅଧିକ ତଥ୍ୟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବେ ପର୍ଯ୍ୟନ୍ତ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଚାରୋଟି କିସ୍ତିର ଟଙ୍କା ଆସିସାରିଛି। ଆଗକୁ ୫ମ କିସ୍ତି ଟଙ୍କା ଆସିବା ପାଇଁ ଯାଉଛି। ତା ପୂର୍ବରୁ ଜାଣି ରଖନ୍ତୁ ସୁଭଦ୍ରା ଯୋଜନାର କିଛିଟା ଯୋଗ୍ୟତା ମାନଦଣ୍ଡ। ଯଦି ଯୋଗ୍ୟତା ମାନଦଣ୍ଡ ରହିଛି, ତେବେ ଆପଣମାନେ ପାଇପାରିବେ ଆଗାମୀ କିସ୍ତି ଟଙ୍କା। ଆପଣ ନୂତନ ଆବେଦନକାରୀ ହୋଇଥାନ୍ତୁ କିମ୍ବା ପୂର୍ବତନ ଆବେଦନକାରୀ ହୋଇଥାନ୍ତୁ, ଏକା ସହ 5000 ଟଙ୍କାର ସହାୟତା ରାଶି ପାଇପାରିବେ। ତ ପ୍ରଥମତଃ ଆପଣମାନେ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ଯେଉଁମାନେ ଓଡ଼ିଶାର, କେବଳ ସେମାନଙ୍କୁ ହିଁ ସୁଭଦ୍ରା ଯୋଜନାର ଲାଭ ମିଳିପାରିବ। ଏଥିସହ ଯଦି ଆପଣମାନେ କୌଣସି ପ୍ରକାରର ଗାଡ଼ି କିଣୁଛନ୍ତି ସୁଭଦ୍ରା ଟଙ୍କାରେ କିମ୍ବା ଆପଣଙ୍କର ପରିବାରରେ କାହାର ବି ନାମରେ ଯଦି କୌଣସି ପ୍ରକାରର ଚାରି ଚକିଆ ଯାନ ରହୁଛି, ଚାରି ଚକିଆ ମୋଟର ଯାନ, ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟ ଯାନ ଏବଂ ଅନ୍ୟାନ୍ୟ ସାମାନ୍ୟ ହାଲୁକା ସାମଗ୍ରୀ ଯାନ ରହିଛି, ତେବେ ତାହେଲେ ଆପଣଙ୍କ ନାମକୁ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ। ଆପଣ ନୂତନ ଆବେଦନକାରୀ ହୋଇଥାନ୍ତୁ କିମ୍ବା ପୂର୍ବତନ ଆବେଦନକାରୀ ହୋଇଥାନ୍ତୁ, ଆଗକୁ ସୁଭଦ୍ରା ଯୋଜନାର କୌଣସି ବି କିସ୍ତିର ଟଙ୍କା ପାଇପାରିବେ ନାହିଁ ଯଦି ଆପଣ ଚାରି ଚକିଆ ଗାଡ଼ି ରଖୁଛନ୍ତି। ଯଦି ଆପଣ କୌଣସି ପ୍ରକାରର ଆୟକର ଦେଉଛନ୍ତି, ଟ୍ୟାକ୍ସ ଭରୁଛନ୍ତି, ତେବେ ମଧ୍ୟ ସୁଭଦ୍ରା ଯୋଜନାରୁ ଆପଣଙ୍କ ନାମ କଟିଯାଇପାରେ। ଆପଣଙ୍କୁ ମଧ୍ୟ ବଞ୍ଚିତ ହେବା ପାଇଁ ପଡ଼ିପାରେ ସୁଭଦ୍ରା ଯୋଜନାର ଆଗାମୀ କିସ୍ତିରୁ। ଯେଉଁ ବି କଲେଜ ଛାତ୍ରୀମାନେ ସୁଭଦ୍ରା ଯୋଜନାରେ ଏବେ ନୂଆ ଆବେଦନ ପ୍ରକ୍ରିୟାରେ କଲେଜ ଛାତ୍ରୀମାନଙ୍କୁ ମଧ୍ୟ ସାମିଲ କରାଯାଇଛି, ଯେଉଁମାନଙ୍କର ବୟସ 21 ବର୍ଷରୁ ଉର୍ଦ୍ଧ୍ୱ ଅଛି। ଯଦି ସେମାନେ କୌଣସି ପ୍ରକାରର ଛାତ୍ରବୃତ୍ତି ପାଉଛନ୍ତି, 1500 ଟଙ୍କାରୁ 18,000 କିମ୍ବା ତାଠାରୁ ଅଧିକ ଟଙ୍କାର ସ୍କଲାରସିପ୍ ପାଉଛନ୍ତି, ତେବେ ମଧ୍ୟ ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ ନାହିଁ। ଯଦି ଆପଣଙ୍କର ପରିବାରର କେହି ମଧ୍ୟ ପୂର୍ବତନ ସାଂସଦ କିମ୍ବା ବିଧାନସଭାର ସଦସ୍ୟ ହୋଇଥିବେ, ତେବେ ମଧ୍ୟ ଆପଣ ସୁଭଦ୍ରା ଯୋଜନାର କୌଣସି ଟଙ୍କା ପାଇପାରିବେ ନାହିଁ। ଯଦି କୌଣସି ବି ମହିଳା କୌଣସି ପ୍ରକାରର ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ଠାରୁ ପେନସନ୍ ପାଉଛନ୍ତି, 1500ରୁ 18,000 ଟଙ୍କା କିମ୍ବା ତାଠୁ ଅଧିକ ଟଙ୍କାର ପେନସନ୍ ମିଳୁଛି ଆପଣଙ୍କୁ, ତେବେ ମଧ୍ୟ ସୁଭଦ୍ରା ଯୋଜନା ପାଇଁ ଆପଣ ଯୋଗ୍ୟ ନୁହନ୍ତି। ଆପଣଙ୍କ ନାମକୁ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ। ଏଥିସହ ଯଦି ଆପଣମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇସାରିଲାଣି, ତେବେ ଆପଣଙ୍କୁ ସିଧାସଳଖ ଭତ୍ତା ଟଙ୍କାରେ ସାମିଲ କରାଯିବ, ମିଳିବନି ସୁଭଦ୍ରା ଟଙ୍କା। ଯଦି ଆପଣମାନେ କୃଷି ପଞ୍ଜୀକରଣ କିମ୍ବା ଧାନ ବିକ୍ରି ପଞ୍ଜୀକରଣ କରୁଛନ୍ତି, ଅର୍ଥାତ୍ ପରିବାରରେ ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଏବଂ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ, ତେବେ ମଧ୍ୟ ଆପଣମାନଙ୍କ ନାମ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଘୋଷଣା। ଆଗକୁ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ୫ମ କିସ୍ତି ଟଙ୍କା। ଯେଉଁ ମହିଳାମାନେ ନିଜର ବ୍ୟାଙ୍କ ଖାତାକୁ ଡିବିଟି ଏନାବଲ କରାଇଛନ୍ତି, ନିଜର ଆଧାର କାର୍ଡ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରାଇଛନ୍ତି, ଇକେୱାଇସିକୁ ଅପଡେଟ୍ କରାଇଛନ୍ତି, ସେଇ ମହିଳାମାନେ ଆଗକୁ ପୁଣି ଥରେ ୫ମ କିସ୍ତିରେ ପାଇବାକୁ ଯାଉଛନ୍ତି ଟଙ୍କା। ଯେଉଁମାନଙ୍କର ଟଙ୍କା ଆସିନି କିମ୍ବା ନାମ କଟିଯାଇଛି, ଯଦି ଆପଣ କେବଳ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ଦ୍ୱିତୀୟ, ତୃତୀୟ, ଚତୁର୍ଥ କୌଣସି କିସ୍ତିର ଟଙ୍କା ପାଇନାହାନ୍ତି, ତେବେ ଆପଣମାନେ ଏବେ ଅଭିଯୋଗ କରିପାରିବେ। ଆରମ୍ଭ ହୋଇସାରିଛି ଅଭିଯୋଗ ପ୍ରକ୍ରିୟା। ସରକାରୀ ଅଧିକାରୀମାନେ ଏବେ ଯାଞ୍ଚ କରୁଛନ୍ତି ସୁଭଦ୍ରା ଯୋଜନାରେ କେଉଁ ମହିଳାମାନଙ୍କ ନାମ କଟିଛି, କେଉଁ ମହିଳାମାନେ ଟଙ୍କା ପାଇଛନ୍ତି ଏବଂ ଟଙ୍କା ପାଇବା ପରେ ମହିଳାମାନେ କେଉଁ କାର୍ଯ୍ୟରତ ରହିଛନ୍ତି ଏବଂ କେତେ ଟଙ୍କା ମିଳିଛି ଏବେ ପର୍ଯ୍ୟନ୍ତ, କେଉଁ କାରଣରୁ କେଉଁ ମହିଳାମାନଙ୍କ ନାମକୁ କାଟି ଦିଆଯାଇଛି, କ'ଣ ସବୁ ଆପଣମାନଙ୍କର ତ୍ରୁଟି ରହୁଛି, ଆପଣଙ୍କର ଆବେଦନ ସ୍ଥିତିକୁ ଯାଞ୍ଚ କରାଯାଉଛି। ଯଦି ଆପଣଙ୍କର ସବୁ ଡକ୍ୟୁମେଣ୍ଟ ଠିକ୍ ରହିଛି, ଆପଣ eKYC update କରାଇ ନେଇଛନ୍ତି, DBT enable କରାଇଛନ୍ତି, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରାଇଛନ୍ତି ଏବଂ ଆପଣଙ୍କର ପରିବାରର ବାର୍ଷିକ ଆୟ 2,50,000 ଟଙ୍କାରୁ କମ୍ ରହିଛି, ତେବେ ଆପଣ ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରନ୍ତୁ। ଯଦି ଆପଣଙ୍କ ନାମ କଟିଯାଇଛି କିମ୍ବା ଟଙ୍କା ଆପଣ ପାଇନାହାନ୍ତି, ସୁଭଦ୍ରା ଯୋଜନାର କୌଣସି ବି କିସ୍ତିର ଯଦି ଟଙ୍କା ପାଇବାର ଆପଣ ବଞ୍ଚିତ ଅଟନ୍ତି, ତେବେ ଆପଣଙ୍କର ଆବେଦନ ସ୍ଥିତିକୁ ଯାଞ୍ଚ କରନ୍ତୁ। ଆବେଦନ ସ୍ଥିତିରେ ଯାହା ବି ତ୍ରୁଟି ରହିଥିବ, ତ୍ରୁଟିକୁ ସଂଶୋଧନ କରିବା ପାଇଁ ଆପଣ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ଅଭିଯୋଗ ପୋର୍ଟାଲରେ ନିଜର ଅଭିଯୋଗକୁ ଦାଖଲ କରିପାରିବେ। ଅଭିଯୋଗ ଦାଖଲ କରିବା ପାଇଁ ଆପଣମାନଙ୍କୁ ନିଜର ଆଧାର କାର୍ଡ଼ ଏବଂ ଆଧାର କାର୍ଡ଼ ସହିତ ଲିଙ୍କ ରହିଥିବା ମୋବାଇଲ ନମ୍ବରର ଆବଶ୍ୟକ ପଡ଼ିବ। ମୋବାଇଲ ନମ୍ବରକୁ ଏକ OTP ଆସିବ, OTP ଦେଇ ଲଗ୍ଇନ୍ କରାଇ ନେବେ। ଲଗ୍ଇନ୍ କରାଇ ସାରିବା ପରେ ଆପଣ ନିଜର ଅଭିଯୋଗକୁ ଦାଖଲ କରିପାରିବେ, କେଉଁ କାରଣରୁ ଆପଣମାନଙ୍କର କଟିଯାଇଛି, ଆସୁନାହିଁ ଟଙ୍କା। ତାପରେ ଆପଣମାନଙ୍କର ଯାହା ବି ଅଭିଯୋଗ ରହିଥିବ, ସରକାରୀ ଅଧିକାରୀମାନେ ତାକୁ ରିଭ୍ୟୁ କରିବେ। ରିଭ୍ୟୁ କରିସାରିବା ପରେ ଯାହା ବି ରିପୋର୍ଟ ରହିବ, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିକଟକୁ ପଠାଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ଯଦି ଆପଣମାନେ ଯୋଗ୍ୟ ରହିଥିବେ, ତେବେ ଆପଣଙ୍କୁ ପୁଣି ଥରେ ମିଳିପାରିବ ସୁଭଦ୍ରା ଯୋଜନାର ଯାହା ବି କିସ୍ତିର ଟଙ୍କା। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଚାରୋଟି କିସ୍ତିର ଟଙ୍କା ମିଳିସାରିଛି। ଯେଉଁମାନେ ପୂର୍ବରୁ ନୂତନ ରୂପେ ଆବେଦନ କରିଥିଲେ, ସେମାନେ ମଧ୍ୟ ଟଙ୍କା ପାଇସାରିଛନ୍ତି। ଏବେ 2026-27 ଆର୍ଥିକ ବର୍ଷରେ ଯେଉଁମାନେ ପୁଣି ଥରେ ନୂତନ ଆବେଦନ କରୁଛନ୍ତି, ଆଉ ମାତ୍ର କେବଳ 2 ଦିନର ସମୟ ରହିଲା। ଏପ୍ରିଲ 30 ସୁଦ୍ଧା ଆପଣମାନେ ନୂତନ ରୂପେ ଆବେଦନ କରିପାରିବେ। ଯଦି ଆପଣଙ୍କର ବୟସ 21ରୁ 60 ଭିତରେ ରହିଛି, ଆପଣଙ୍କର ପରିବାରର ଆୟ 2,50,000 ଟଙ୍କାରୁ କମ୍ ରହିଛି ଏବଂ ଆପଣ ଯୋଗ୍ୟ ବିବେଚିତ ଅଟନ୍ତି ଏବଂ ମହିଳା ପ୍ରାର୍ଥୀ ଅଟନ୍ତି, ତେବେ ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। 50,000 ପର୍ଯ୍ୟନ୍ତ ଟଙ୍କାର ସହାୟତା ରାଶି ଯୋଗାଇ ଦେବେ ସରକାର। ପ୍ରତିବର୍ଷ 10,000 ଟଙ୍କାର ସହାୟତା ରାଶି ଆପଣମାନେ ପାଇପାରିବେ। ସୁଭଦ୍ରା ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। ଆଗାମୀ ରାକ୍ଷୀ ପୂର୍ଣ୍ଣମୀରେ ଆସିବାକୁ ଯାଉଛି ସୁଭଦ୍ରା ଯୋଜନା ୫ମ କିସ୍ତି ଟଙ୍କା। ଯେଉଁ ମହିଳାମାନଙ୍କ ନାମ କଟିଯାଇଛି, ସେମାନଙ୍କୁ ମଧ୍ୟ ମିଳିବ ଟଙ୍କା, ଯେଉଁ ବିଷୟରେ କି ଅଧିକ ସୂଚନା ପ୍ରଦାନ କରିଛନ୍ତି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ଆପଣମାନଙ୍କର ନାଁ କଟିଯାଇଛି, କୌଣସି ବି ଭୁଲ ନାହିଁ କିମ୍ବା କୌଣସି ପ୍ରକାରର କାଗଜପତ୍ରରେ ଆପଣଙ୍କର ତ୍ରୁଟି ନାହିଁ, ତେବେ ଆପଣଙ୍କୁ ପୁଣି ଥରେ ଆସିପାରିବ ସୁଭଦ୍ରା କିସ୍ତି ଟଙ୍କା। ଯେଉଁ ମହିଳାମାନେ ଯୋଗ୍ୟ ବିବେଚିତ ଅଟନ୍ତି, ସେମାନେ ଏକାସହ 10,000, 15,000, 20,000 ପର୍ଯ୍ୟନ୍ତ ଟଙ୍କା ମଧ୍ୟ ପାଇପାରିବେ। ତେଣୁ ଆପଣମାନଙ୍କର ଆବେଦନ ସ୍ଥିତିକୁ ଆପଣ ପ୍ରଥମେ ଯାଞ୍ଚ କରନ୍ତୁ। ଏଇଟା ରହିଲା ସୁଭଦ୍ରା ଯୋଜନାର ଅନଲାଇନ୍ ପୋର୍ଟାଲ। ଏଇଠି ଆପଣ ନିଜର ଆଧାର କାର୍ଡ଼କୁ ଦେଇ ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରିପାରିବେ। ଆଧାର କାର୍ଡ଼ ଦେବା ପରେ ଏଇଠି ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରାମାଣିକରଣ ପ୍ରଣାଳୀ ସହିତ ନିଜକୁ ପ୍ରାମାଣିକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି କରିକି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିବା ପରେ ଆପଣମାନଙ୍କର ଆଡ୍ରେସ୍ ଏବଂ ଆପଣମାନଙ୍କର ଆବେଦନ ସ୍ଥିତି ଆପଣଙ୍କ ସାମ୍ନାରେ ଆସିଯିବ। ଆବେଦନ ସ୍ଥିତିରେ ଯଦି କୌଣସି ତ୍ରୁଟି ନାହିଁ, ତେବେ ଅପେକ୍ଷା କରନ୍ତୁ, ନିହାତି ପାଇପାରିବେ ସୁଭଦ୍ରା ଟଙ୍କା। ଯଦି ଆବେଦନ ସ୍ଥିତିରେ କୌଣସି ପ୍ରକାର ତ୍ରୁଟି ରହିଛି, ତେବେ ଆପଣମାନଙ୍କୁ ମିଳିପାରିବନି ସୁଭଦ୍ରା ଟଙ୍କା। ଏଥିପାଇଁ ଆପଣମାନଙ୍କୁ ପୁଣି ଥରେ ଅଭିଯୋଗ କରିବା ପାଇଁ ପଡ଼ିବ କିମ୍ବା ଆପଣମାନେ କୌଣସି ବି ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇକି ଏ ବିଷୟରେ କଥା ହେଇପାରିବେ, ନିଜର ଯାଞ୍ଚ କରିପାରିବେ ଯେ କେଉଁ କାରଣରୁ ଆପଣମାନଙ୍କୁ ଆସିପାରୁନି ଟଙ୍କା। ସୁଭଦ୍ରା ଯୋଜନାର ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। 14678, ଏଇଟା ରହିଲା ହେଲ୍ପଲାଇନ୍ ନମ୍ବର। ଯଦି ଆପଣମାନଙ୍କର କିଛି ବି ଅସୁବିଧା ରହିଛି, ଏଇଠୁ ଆପଣ ଯାଞ୍ଚ କରିପାରିବେ। ଏବଂ ଯଦି ଆପଣ ହିତାଧିକାରୀ ତାଲିକା ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି, କେଉଁମାନେ ଯୋଗ୍ୟ ଅଟନ୍ତି, ହିତାଧିକାରୀ ତାଲିକା, ଅସ୍ଥାୟୀ ହିତାଧିକାରୀ ତାଲିକା ରହିଛି, ତେବେ ଆପଣଙ୍କର ଜିଲ୍ଲାର ନାଁ ଦେବେ, ଆପଣଙ୍କର ବ୍ଲକ, ଗ୍ରାମ ପଞ୍ଚାୟତର ନାଁ ଦେଇକି ଆପଣ ହିତାଧିକାରୀ ତାଲିକା ଦେଖିପାରିବେ। ଯଦି ଆପଣଙ୍କର ନାମ କଟିଛି କି ନାହିଁ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଇଠି ରିଜେକ୍ଟ ତାଲିକା, NPCI reject ତାଲିକାରେ ଯାଞ୍ଚ କରିପାରିବେ। ଯଦି NPCI reject ତାଲିକାରେ ଆପଣଙ୍କର ନାଁ ରହିଥିବ, ତେବେ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ଥିବା ଶାଖାକୁ ଯାଇ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରାଇବାକୁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରାଇବା ପରେ ରିଜେକ୍ଟ ତାଲିକାରୁ ଆପଣଙ୍କ ନାଁ କଟିଯିବ ଏବଂ ଆପଣ ପୁଣି ପାଇପାରିବେ ସୁଭଦ୍ରା ଟଙ୍କା। ରିଜେକ୍ଟ ତାଲିକାକୁ ଯାଞ୍ଚ କରିବା ପାଇଁ ନିଜର ଜିଲ୍ଲା, ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ଦେଇକି ଆପଣ ରିଜେକ୍ଟ ତାଲିକାକୁ ଏଠୁ ଯାଞ୍ଚ କରିପାରିବେ ଏବଂ ପୁଣି ଥରେ ପାଇପାରିବେ ସୁଭଦ୍ରା ଯୋଜନାର ୫ମ କିସ୍ତିରେ ଆଗାମୀ 5000 ଟଙ୍କାର ସହାୟତା ରାଶି। ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାରେ ଘରେ ଘରେ ସୁଭଦ୍ରା ମହିଳାମାନଙ୍କୁ ବାର୍ଷିକ 10,000 ଟଙ୍କା।
ସହାୟତା ରାଶି ପ୍ରଦାନ କରାଯାଉଛି ଦୁଇଟି କିସ୍ତି। ପ୍ରଥମ କିସ୍ତି ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଆସୁଛି 5000 ଟଙ୍କା। ଦ୍ୱିତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣମୀର ଶୁଭ ଅବସରରେ ମହିଳାମାନଙ୍କୁ ସରକାରଙ୍କ ତରଫରୁ ଭେଟି ରୂପରେ 5000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉଛି, ଯାହାକି ଆଗକୁ ରାକ୍ଷୀ ପୂର୍ଣ୍ଣମୀରେ ନୂତନ ଆବେଦନକାରୀମାନଙ୍କୁ 5000 ଟଙ୍କା ଏବଂ ପଞ୍ଚମ କିସ୍ତି ଯେଉଁମାନେ ଯୋଗ୍ୟ ବିବେଚିତ ଅଟନ୍ତି ସେମାନଙ୍କ ବ୍ୟାଙ୍କ ଖାତାକୁ 5000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଏହିସବୁ ରହିଥିଲା ସୁଭଦ୍ରା ଯୋଜନାକୁ ନେଇ କିଛି ନୂଆ ଅପଡେଟ୍। ଯେଉଁମାନେ ଏବେ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଯୋଗ୍ୟ ଅଟନ୍ତି, 21ରୁ 60 ବର୍ଷ ମଧ୍ୟରେ ରହିଛନ୍ତି, ଏପ୍ରିଲ 30 ତାରିଖ ସୁଦ୍ଧା ପୁଣି ଥରେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରିଥିବା ମହିଳାମାନଙ୍କ ପାଇଁ ଆବେଦନ ଗ୍ରହଣୀୟ ନୁହେଁ, ସେମାନେ ଆବେଦନ କରିପାରିବେ ନାହିଁ। ଯଦି ଆପଣମାନଙ୍କର ସୁଭଦ୍ରା ଯୋଜନାକୁ ନେଇ ଆଉ କିଛି ଅସୁବିଧା ରହିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ସୁଭଦ୍ରା ଯୋଜନାକୁ ନେଇ ଆଗକୁ ଯାହା ବି ଅପଡେଟ୍ ଆସିବ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।